ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ 3 କୋଟିରୁ ଅଧିକ ଟଙ୍କାର ସରକାରୀ ଅର୍ଥ ହଡପ ଅଭିଯୋଗରେ ଦୁଇ ପୂର୍ବତନ ସରକାରୀ କର୍ମଚାରୀ ଗିରଫ କରିଛି ଭିଜିଲାନ୍ସ। ଗିରଫ ଅଭିଯୁକ୍ତ ହେଲେ ତିର୍ତ୍ତୋଲ ବ୍ଲକର ପୂର୍ବତନ ଏସ୍ଆର୍ଏ ଭଞ୍ଜ କିଶୋର ବେହେରା ଏବଂ ପୂର୍ବତନ ପିଇଓ ପ୍ରଦୀପ୍ତ କୁମାର ମଲ୍ଲିକ। ଏ ମାମଲାରେ ତିର୍ତ୍ତୋଲ ବ୍ଲକର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ୱର୍ଗତ ରାଜଦୀପ ହାଂସଦାଙ୍କ ନାଁ ମଧ୍ୟ ରହିଛି। ଭିଜିଲାନ୍ସର ତଦନ୍ତରୁ ଜଣାପଡ଼ିଛି ଯେ 2011-12ରୁ 2021-22 ଆର୍ଥିକ ବର୍ଷ ମଧ୍ୟରେ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ ସରକାରୀ ଅର୍ଥର ବ୍ୟାପକ ଅନିୟମିତତା ହୋଇଛି। ଅଭିଯୁକ୍ତମାନେ ସରକାରୀ ଦରମା ରେଜିଷ୍ଟର ଓ ଅର୍ଥ ବିତରଣ ସମ୍ପର୍କିତ ଦସ୍ତାବିଜରେ ଜାଲିଆତି ଏବଂ ଟ୍ୟାମ୍ପରିଂ କରିଥିବା ଅଭିଯୋଗ ହୋଇଛି। ସେହିପରି ଅନୁମୋଦିତ ବଜେଟ୍ ଠାରୁ ଅଧିକ ଟଙ୍କା ଉଠାଯାଇଥିବା ଓ ଜାଲି ଦରମା ବିଲ୍ ପ୍ରସ୍ତୁତ କରି ସରକାରୀ ଅର୍ଥ ହଡପ କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ହଡପ ହୋଇଥିବା ଅର୍ଥର ଏକ ଅଂଶ ଅଭିଯୁକ୍ତମାନଙ୍କ ବ୍ୟକ୍ତିଗତ ସଞ୍ଚୟ ବ୍ୟାଙ୍କ ଖାତାକୁ ଯାଇଥିବା ମଧ୍ୟ ଭିଜିଲାନ୍ସ ତଦନ୍ତରେ ସାମ୍ନାକୁ ଆସିଛି। ଏ ଘଟଣାରେ କଟକ ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ ହୋଇଛି। ମୋଟ 3 କୋଟି 2 ଲକ୍ଷ 95 ହଜାର ଟଙ୍କା ସରକାରୀ ଅର୍ଥ ହଡପ ହୋଇଥିବା ଅଭିଯୋଗ ହୋଇଛି। ଗିରଫ ଭଞ୍ଜ କିଶୋର ବେହେରା ଓ ପ୍ରଦୀପ୍ତ କୁମାର ମଲ୍ଲିକକୁ ଆଜି କଟକସ୍ଥିତ ଭିଜିଲାନ୍ସର ସ୍ୱତନ୍ତ୍ର ଅଦାଲତରେ ହାଜର କରାଯାଉଛି। ମାମଲାର ତଦନ୍ତ ଜାରି ରଖିଛି vigilance. Cuttack zonal head Bibhuti Sahu phone ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଦୁଇ ପୂର୍ବତନ ସରକାରୀ କର୍ମଚାରୀ ଗିରଫ ଏବଂ କୁହାଯାଉଛି କି 3 କୋଟିରୁ ଅଧିକ ଟଙ୍କାର ସରକାରୀ ଅର୍ଥ ହଡପ ଅଭିଯୋଗ ଏମାନଙ୍କ ନାଁରେ ରହିଛି।
ଦେଖନ୍ତୁ ସୋନାଲିନ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ବ୍ଲକ କାର୍ଯ୍ୟାଳୟରେ ଏ ହଡପ ହେଇଛି। 3 କୋଟିରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ହଡପ କରାଯାଇଛି, ଯୋଉଥିରେ କି ଦୁଇ ଜଣ ପୂର୍ବତନ ସରକାରୀ କର୍ମଚାରୀଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ସେମାନେ ହେଉଛନ୍ତି ଏସ୍ଆର୍ଏ ଭଞ୍ଜକିଶୋର ବେହେରା ଏବଂ ପୂର୍ବତନ ପିଓ ପ୍ରଦୀପ୍ତ କୁମାର ମଲ୍ଲିକ। ଉଭୟ ଅବସରପ୍ରାପ୍ତ। ମାମଲାରେ ତିର୍ତ୍ତୋଲ ବ୍ଲକର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ୱର୍ଗତ ରାଜଦୀପ ହାଁସଦାଙ୍କ ନାଁ ମଧ୍ୟ ରହିଛି। 2011-12 ଆର୍ଥିକ ବର୍ଷରୁ 2021-22 ଆର୍ଥିକ ବର୍ଷ ମଧ୍ୟରେ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ ଏହି ସରକାରୀ ଅର୍ଥର ହେରଫେର ହେଇଛି, ଯେଉଁଥିରେ କି ଅଭିଯୁକ୍ତମାନେ ତାଙ୍କର ସରକାରୀ ଦରମା ଯୋଉ ରେଜିଷ୍ଟର ଏବଂ ତାର ଯୋଉ ଅର୍ଥ ବିତରଣ ସମ୍ପର୍କିତ ଦସ୍ତାବିଜ, ସେଥିରେ ଜାଲିଆତି ଏବଂ ଟାମ୍ପରିଂ କରିଛନ୍ତି। ସେ ଟଙ୍କା ଉଠେଇ ନେଇଛନ୍ତି। ଅନୁମୋଦିତ ବଜେଟ ଠାରୁ ଅଧିକ ଟଙ୍କା ଉଠାଯାଇଛି, ଜାଲି ଦରମା ବିଲ୍ ପ୍ରସ୍ତୁତ କରାଯାଇଛି ଏବଂ ଏଇ ଯୋଉ ଅଧିକ ଟଙ୍କା ଉଠାଯାଇଛି ସରକାରୀ ତହବିଲରୁ, ଏ ଟଙ୍କା ଏମାନଙ୍କ ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଭିଜିଲାନ୍ସ ତଦନ୍ତରେ ଏହା ମଧ୍ୟ ସ୍ପଷ୍ଟ ହେଇଛି। ମୋଟ 3 କୋଟି 2 ଲକ୍ଷ 95 ହଜାର ଟଙ୍କା ସରକାରୀ ଅର୍ଥ ହଡପ ହେଇଥିବାର ଅଭିଯୋଗ ହେଇଛି। ଉଭୟଙ୍କୁ ଗିରଫ କରାଯାଇଛି, ଭଞ୍ଜକିଶୋର ବେହେରା ଏବଂ ପ୍ରଦୀପ୍ତ କୁମାର ମଲ୍ଲିକଙ୍କୁ। ସେମାନଙ୍କୁ ଆଜି କଟକ ସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ପ୍ରଡ୍ୟୁସ କରାଯିବ ଏବଂ ଏହାର ତଦନ୍ତ ଜାରି ରଖିଛି ଓଡ଼ିଶା ଭିଜିଲାନ୍ସ। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି, ସେ ଦିଗକୁ ମଧ୍ୟ ଦେଖୁଛି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବି ଯଦି ଆବଶ୍ୟକ ପଡିବ, ଓଡ଼ିଶା ଭିଜିଲାନ୍ସ ଯାଞ୍ଚ କରିବ। ଏବଂ ଇ ସରକାରୀ କର୍ମଚାରୀ ଏମାନେ ସରକାରୀ ପଦର ଦୁରୁପଯୋଗ କରିକି ଏଭଳି ସରକାରୀ ଅର୍ଥ ହଡପ କରିଛନ୍ତି, ଯୋଉଟା କି ପ୍ରାୟ 10 ବର୍ଷ ଭିତରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ହଡପ କରିନେଇଛନ୍ତି ଏବଂ ଏଇ ଟଙ୍କା ନିଜର ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଛନ୍ତି। ସୋନାଲି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।